ରାଜ୍ୟର ୯ଟି ସ୍ଥାନରେ ହେଉଛି ସାନି ମତଦାନ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ଏହି ୯ଟି ବୁଥରେ ସ୍ଥଗିତ ଥିଲା ଭୋଟ। ସୁନ୍ଦରଗଡ଼ ବଡ଼ାଇର ବୁଥ ନମ୍ବର 129ରେ ହେଉଛି ସାନି ମତଦାନ। ସେହିପରି 213 ନମ୍ବର ବୁଥର ରଙ୍ଗଢିପା ୟୁପି ସ୍କୁଲରେ ବି ଚାଲିଛି ଭୋଟିଂ। ଦଶପଲ୍ଲାର ବାହାଡ଼ାଝୋଲା ଏବଂ ବେତନଟି ବୁଥରେ ବି ହେଉଛି ସାନି ମତଦାନ। ଉଭୟ ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ଅତାବିରାର ଅରେଇଗୁଡ଼ି ଏବଂ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମଧ୍ୟ ପୁଣି ହେଉଛି ଭୋଟ। ବରଗଡ଼ ପଦ୍ମପୁରର ଡଭା ବୁଥ 16ରେ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବ୍ରଜରାଜନଗରର ଚାରମାଲ ପ୍ରାଥମିକ ସ୍କୁଲ ବୁଥରେ ମଧ୍ୟ ହେଉଛି ସାନି ମତଦାନ। ସୋରଡ଼ାର ରେଣ୍ଟି ବୁଥ 182ରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ହେବ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ଏହି ୯ଟି ବୁଥରେ ସ୍ଥଗିତ ଥିଲା ଭୋଟ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଜି ଏହି ସମସ୍ତ ବୁଥରେ ମତଦାନ ହେଉଛି।